ମୋଦି ମୋଦି ନାରାରେ କମ୍ପିଲା ଇସ୍ରାଏଲ ସଂସଦ। ନିଜ ସମ୍ବୋଧନରେ ହମାସର ଆକ୍ରମଣକୁ ନିନ୍ଦା କଲେ ପିଏମ୍ ମୋଦି। କହିଲେ, ଭାରତ ମଧ୍ୟ ଲମ୍ବା ସମୟ ଧରି ଆତଙ୍କବାଦ ପୀଡ଼ିତ। ବର୍ତ୍ତମାନ ଭବିଷ୍ୟତରେ ମଧ୍ୟ ଇସ୍ରାଏଲ ସହ ଠିଆ ହୋଇଛି ଭାରତ। ମୋଦିଙ୍କୁ ଭାଇ କହିବା ସହ ବିଶ୍ୱର ସମ୍ମାନିତ ନେତା କହିଲେ ନେତାନ୍ୟାହୁ। ଜଗତସିଂହପୁର ତିତିରା ଗାଁରୁ ବେଆଇନ ଭାବେ ଗଚ୍ଛିତ 500 ବସ୍ତା ଧାନ ଜବତ, ବେପାରୀ ଅଟକ। ଆଜି ରାତିରେ ରାଜ୍ୟ ବାହାରକୁ ଚୋରାଚାଲାଣ ହୋଇଥାନ୍ତା, ତା ପୂର୍ବରୁ ଚଢ଼ାଉ କରି ଧରିଲା ଜିଲ୍ଲା ପ୍ରଶାସନର ଟିମ୍। ଦେବଗଡ଼ ରିଆମାଳ ଥାନା ଅଞ୍ଚଳରେ 25 କୋଟି ଟଙ୍କାର ଅଫିମ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗ। କାଦପଡ଼ା ଗାଁ ନିକଟ ଜଙ୍ଗଲରେ 2 ଏକର ସରକାରୀ ଜମିରେ ବେଆଇନ ଭାବେ ଲାଗିଥିଲା 50,000 ଅଫିମ ଗଛ। ଟି20 ବିଶ୍ୱକପ୍ ବିଦା ହେଲା ଆୟୋଜକ ଶ୍ରୀଲଙ୍କା। ନ୍ୟୁଜିଲାଣ୍ଡ ଠାରୁ 71 ରନ୍ରେ ହେଲା ପରାସ୍ତ।